ଆଉ ଆଜି ତ ଜବରଦସ୍ତ ବିରିୟାନୀଟା ଲାଗୁଛି। ଆଉ କେଉଁଠୁ? ଆମର ଏଇ ଛକରୁ ଆଣିଛ? ହୁଁ, ତା ସାଙ୍ଗରେ ଆମେ ଟିକେ ମଡ଼ିଫିକେସନ୍ କଲୁ, ଗୋଟେ ଆମଲେଟ୍ ବି ତା ସାଙ୍ଗରେ ଗୋଟେ ହେବ। ଆଉ ଭଲ ବାସୁଛି। ଆମର ଚିକେନ୍ ଅଛି ଓ ଲେଗ୍ ପିସ୍ ବି ଅଛି, ଜବରଦସ୍ତ ଅଛି। ନମସ୍କାର। ଏଇଟା ହେଲା ଆମର ଚିକେନ୍ ବିରିୟାନୀ। ଆଉ ଆଜି ମୁଁ ଏଇଟା ଖାଇକି ଆପଣଙ୍କୁ ରିଭ୍ୟୁ କରିବି।
ପୁରା ଭଲ। ହଉ, ଆଉ ସେ ରାଇତାଟା ପାଖକୁ ଆଣ, ଝୋଳ ଆଣ, ରାଇତା ଆଣ, ସେ ପାଖକୁ ଆଣ।
ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଆସିଛି, ସସ୍ମିତା ଯାଇଥିଲା, ନେଇକି ଆସିଛି ଆମ ଘର ପାଖ ଗୋଟେ ଦୋକାନରୁ ଚିକେନ୍ ବିରିୟାନୀ। ଆଉ ଏଇଟା ତା ସାଙ୍ଗରେ ଆମଲେଟ୍ ଗୋଟେ ହେଇଛି, ଅଣ୍ଡା, ସିଝା ଅଣ୍ଡା ଅଛି, ରାଇତା ଆଉ ଇଏ ମଧ୍ୟ ଅଛି। ମୁଁ ଖାଇକି କହୁଛି କେମିତି ହେଇଛି। ବେଶୀ ମସଲା ମସଲି ନାହିଁ।
ତେଲ ବି ନାହିଁ।
ତେଲ ବି ନାହିଁ। କମ୍ ମସଲା ମସଲି ସହିତ ତିଆରି ହେଇଛି। ଚିକେନ୍ ବିରିୟାନୀ ସହିତ ଏ ଯେଉଁ ଏଗ୍ ଆମଲେଟ୍, ଏଇଟା ସସ୍ମିତାର କନସେପ୍ଟଟା ବହୁତ ବଢ଼ିଆ ଲାଗୁଛି। ଆପଣ ବି ବନେଇକି ଖାଆନ୍ତୁ, ଜିନିଷଟା ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ କମ୍ବିନେସନଟା ସିଝା ଅଣ୍ଡା ବି ଦେଇଛି, ବଢ଼ିଆ ଲାଗୁଛି। ତା ସାଙ୍ଗରେ ସବୁ ଟିକେ ଗୋଳେଇଲି। ଆପଣଙ୍କର ଏଥିରେ ସର୍ଟ ଆସିବ, ଲଙ୍ଗ ଆସିବ, ସବୁ ଭିଡ଼ିଓ ଆସିବ। ପୁରା ସ୍ପେଶାଲ।
ଆଜି ତ ଆମର ଚିକେନ୍ ବିରିୟାନୀ ଖାଉନି, ଅଣ୍ଡା ଖାଉନି, ଆଉ କମ୍ପିଟିସନ୍ ଲଗେଇ ପାରୁନି ଆଉ ନା।
ସେ କମ୍ପିଟିସନରୁ ଡିସ୍କ୍ୱାଲିଫାଏ। ତା ପାଇଁ ଗୋଟେ ସ୍ପେଶାଲ ଖାଇବା କାଲିକି ହେବ। ତାର ପନିର ଫନିର ଆଇଟମଟା ହେବ। ଭଲ ପିସ୍ଟେ ଦେଇଛି, ଗୋଟେ ଲେଗ୍ ପିସ୍ ବି ଦେଇଛି।
ଆଉ ସଇଲା ଖାଇବା।
ଟୋଟାଲି ମସଲା ମସଲି ନାହିଁ।
ନାଇଁ ବା, କିଛି ନାହିଁ।
ତେଲ ବି ନାହିଁ। ଭଲ ହେଇଛି। ମୋତେ ରାଇତା ବି ଦରକାର ପଡ଼ିଲାନି ତା ଲଗେଇକି ଖାଇବାକୁ। ଇଏ ଗୋଟେ ନିଆରା ଟେଷ୍ଟ। ଓଭରଅଲ୍ କହିବାକୁ ଗଲେ ମୋ ରେଟିଂରେ 10ରୁ 9 ଅଧା ଦେବି। ଆପଣଙ୍କୁ ଆମ ଭାରି ଟେଷ୍ଟି ଲାଗିଲା। ଆଉ ଦେଖୁଛନ୍ତି, ଏଗୁଡ଼ା ସବୁ ଆହୁରି ପଡ଼ି ରହିଛି, ତାକୁ ମୁଁ ସଫା କରିବି। ତାକୁ ମୁଁ ଛାଡ଼ିକି ଯିବିନି, ସଫା କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ବ୍ୟସ୍ତ ହେବେନି। ସସ୍ମିତା ଜଣେ କିଏ କେତେବେଳେ କମେଣ୍ଟରେ ଲେଖିଥିଲେ, ଆପଣ ଖାଲି ଖାଉଛନ୍ତି, ସସ୍ମିତା ପାଇଁ ରହୁଛି କି ନାହିଁ?
ମୁଁ ଖାଏନା, କହିବ।
ସିଏ ଆଇଁଷ ଖାଆନ୍ତିନି।
ଚିକେନ୍ ମଟନ୍ ଖାଏ।
ଚିକେନ୍ ମଟନ୍ ଖାଆନ୍ତିନି। ତଥାପି ଏଇଟା ମୁଁ ତାଙ୍କୁ ଧୋଇବାକୁ ଦେବା ପୂର୍ବରୁ ମୁଁ କଡ଼େଇ ପ୍ଲେଟ୍ଟା ପୁରା ସାରିକି ଚିକଣ କରିକି ଦେବି। ବ୍ୟସ୍ତ ହେବାର କିଛି ନାହିଁ। ଆଉ ରହିଲି, ପୁଣି ଦେଖା ହେବ ଆର ଭିଡ଼ିଓରେ।